ଜନ୍ମିତ ଶିଶୁର ମୂଲ୍ୟ 2.5 ଲକ୍ଷ। ଜନ୍ମ ହେବାର 5 ଦିନରେ 2.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲା ବାପା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନାରେ ଏଭଳି ଏକ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 5 ଦିନ ହେବ ଜନ୍ମ ହୋଇଥିବା ଶିଶୁପୁତ୍ରର ବାପା ଡିଲ୍ କରିଛି। 2.5 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଏବେ ଅଭିଯୋଗ ଆସିଛି। ସୂଚନା ରହିଛି, ଟିଟଲାଗଡ଼ ଝାଙ୍କରପଡ଼ାର ପୁଷ୍ପା ପଟେଲ ଓ ସନ୍ତୋଷ ପଟେଲଙ୍କର 4 ନମ୍ବର ଶିଶୁପୁତ୍ର ଟିଟଲାଗଡ଼ ଡାକ୍ତରଖାନାରେ ଜନ୍ମ ହୋଇଥିଲା। ହେଲେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ଆର୍ଥିକ ଅଭାବ ଯୋଗୁଁ ବିକ୍ରି କରିଥିବା ଏବେ ଅଭିଯୋଗ ଆସିଛି। ତେବେ ଏହି ଘଟଣାରେ ଟିଟଲାଗଡ଼ରେ ରମଜାନ ଶେଖ ମଧ୍ୟସ୍ଥି ସାଜି କଳାହାଣ୍ଡି ଜିଲ୍ଲାର ରାଜା ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ। ପୁଲିସ ନିକଟରେ ଏହି ଖବର ପହଞ୍ଚିବା ପରେ ପୁଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଛି।
ଅଭିଯୋଗ ଅଛି ଯେ ବାପାଟା ତା ଛୁଆକୁ ବିକ୍ରି କରିছে ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପାଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି, ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ 5-7 ଦିନ ହେଲା, ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ?
ରମଜାନ ଶେଖ ଓ ଶିଶୁର ବାପା ସନ୍ତୋଷ ପଟେଲକୁ ଗିରଫ କରି ପୁଲିସ ଏବେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁକୁ ପୁଲିସ ଉଦ୍ଧାର ମଧ୍ୟ କରିନଥିବା ବେଳେ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି ଟିଟଲାଗଡ଼ ପୁଲିସ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।